ଯୌତୁକ ପାଇଁ ମହିଳାଙ୍କୁ ତଣ୍ଟି କାଟି ହତ୍ୟା, ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଗୁଣ୍ଡୁରିପଡ଼ା ଗାଁରୁ। ମୃତ ମହିଳାଙ୍କ ଭାଇ ତାଙ୍କ ଭଉଣୀକୁ ଶାଶୁଘର ଲୋକେ ମାରିଥିବା ଅଭିଯୋଗ କରିଛନ୍ତି। ମହିଳାଙ୍କ ଯା, ନଣନ୍ଦ, ଶାଶୁ ତଣ୍ଟି କାଟି ହତ୍ୟା କରିଥିବାର ହୋଇଛି ଅଭିଯୋଗ। ମହିଳାଙ୍କ ସ୍ୱାମୀ ବାହାରେ ରହୁଥିବା ବେଳେ ହତ୍ୟାକାଣ୍ଡ ବେଳେ ଶ୍ୱଶୁର ନଥିବା ସୂଚନା ମିଳିଛି। ଅଭିଯୁକ୍ତମାନେ ଫେରାର ଅଛନ୍ତି। ସେପଟେ ଘଟଣାର ଛାନଭିନ ପାଇଁ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳକୁ ଯାଇଛି। ଗୁଲାମ ଗୌସ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଗୁଲାମ, ପୁରା ଘଟଣା କ'ଣ?
ଦେଖନ୍ତୁ ଅପୂର୍ବ, ଆଜି ଗୋଟେ ବିଞ୍ଝାରପୁର ଥାନାରେ ଅଭିଯୋଗ ହେଇଥିଲା ଯେ ଯୋଉ ଗୁଣ୍ଡୁରିପଡା ଗ୍ରାମ ଅଛି, ଗୁଣ୍ଡୁରିପଡା ଗ୍ରାମର ରୀତା ଦଳେଇ ନାମକ ଜଣେ ମହିଳାଙ୍କର ତଣ୍ଟି କାଟି ତାଙ୍କ ଶାଶୁଘର ଲୋକ ହତ୍ୟା କରିଥିବା ଏଇଭଳିଆ ଅଭିଯୋଗ ହେଇଛି। ତେବେ ଯାହା ଜଣାପଡିଛି, ସେମାନେ ଅଭିଯୋଗରେ ଯାହା ଲେଖିଛନ୍ତି ଯେ ତାଙ୍କର ଶାଶୁ ଏବଂ ଯା ଏବଂ ଯାଙ୍କର ଜଣେ ଧରମ ଭାଇ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣା ତଦନ୍ତ କରୁଛି ଏବଂ ଅଧିକ ତଦନ୍ତ ପାଇଁ ସେ ସାଇଣ୍ଟିଫିକ ଡକା ହେଇଛି। ସାଇଣ୍ଟିଫିକ ଟିମ୍ ଆସିଲେ ତ ଅଧିକ ତଦନ୍ତ କରାଯିବ। ତ ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ଏ ଯୋଉ ମୃତକ ରୀତା ଦଳେଇ, ସେ ହଉଛନ୍ତି ମଙ୍ଗଳପୁର ଥାନା ଯୋଉ ହୀରାପୁର ଗ୍ରାମ ଅଛି, ହୀରାପୁର ଗ୍ରାମର ସେ ଯୁବତୀ ଜଣକ। ସେ 3 ବର୍ଷ ତଳେ ବିବାହ କରିଥିଲେ ଦିଗମ୍ବର ଦଳେଇ। ତାଙ୍କ ସ୍ୱାମୀଙ୍କ ନାଁ ହଉଛି ଦିଗମ୍ବର ଦଳେଇ। କିନ୍ତୁ ଦିଗମ୍ବର ଦଳେଇ ଏବେ ରହୁଛନ୍ତି ଗୁଜୁରାଟରେ ଏବଂ ସେ ରହୁଥିଲା ବେଳେ ତାଙ୍କ ଶାଶୁଘର ଲୋକେ ନିର୍ଯାତନା ଦଉଥିଲେ, ଯୌତୁକ ପାଇଁ ଅଧିକ ନିର୍ଯାତନା ଦଉଥିଲେ। ବାରମ୍ବାର ତାଙ୍କୁ କୁହାଯାଉଥିଲା ଆଉ 60,000 ଟଙ୍କା ଆଣ ବୋଲି। ତାଙ୍କ ଶାଶୁ ଏବଂ ଯାହା ତାଙ୍କ ଉପରେ ଶାରୀରିକ ନିର୍ଯାତନା ମଧ୍ୟ ଦଉଥିଲେ ଏବଂ ଏହାକୁ ନେଇ
ତେବେ ଗୁଲାମ, ଏ ଘଟଣାର ପ୍ରାଇମେରୀ ଇନଭେଷ୍ଟିଗେସନ ପରେ ପୋଲିସର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି? ପୋଲିସ କିଛି ତଥ୍ୟ ଦେଇଛି?
ପୋଲିସ କହୁଛି ଅଧିକ ଯେହେତୁ ବେକଟି କଟା ହେଇଛି, ଅଧିକ ରକ୍ତସ୍ରାବ ଯୋଗୁଁ ସେ ମହିଳାଙ୍କର ମୃତ୍ୟୁ ହେଇଛି, ପୋଲିସ ଯାହା କହୁଛି। ଏବଂ ସାଇଣ୍ଟିଫିକ ଆସିଲା ପରେ ପ୍ରକୃତରେ ଘଟଣା ତାକୁ ହତ୍ୟା କରାହେଇଛି କିମ୍ବା ସେ ନିଜେ କାଟି ହେଇକି ଆତ୍ମହତ୍ୟା କରିଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ।
ସେପଟେ ମୃତ ମହିଳାଙ୍କ ଶ୍ୱଶୁର ଘର ଲୋକେ ଏପର୍ଯ୍ୟନ୍ତ ଫେରାର ଅଛନ୍ତି।
ହଁ, ଦେଖନ୍ତୁ, ସେମାନେ ଅନ୍ୟମାନେ ଯୋଉ ଅଭିଯୋଗ ହେଲା ପରେ ତାଙ୍କ ଶ୍ୱଶୁର ଘର ଲୋକ ଯୋଉମାନେ ଥିଲେ, ତା ଶାଶୁ, ତାଙ୍କ ଯା, ଏମାନେ ସବୁ ଫେରାର ରହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଗୁଲାମ ଗସ୍, ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ। ଏବଂ ପୋଲିସ ପହଞ୍ଚି ତଦନ୍ତ କରୁଥିବା ସହିତ ପୁରା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ କେଉଁଭଳି ପରିସ୍ଥିତିରେ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି ସେମାନଙ୍କର ସମ୍ପୃକ୍ତି ଅଛି କି ନାହିଁ।